ଦେଖୁନ, ଇଏ ପା ଆମ କଂଗ୍ରେସର ମେୟର ପ୍ରାର୍ଥିନୀ ମଧୁସ୍ମିତା ମ୍ୟାଡାମ। ଦେଖି କ'ଣ ହଉଛି ନାଟ। ନା ମ ରୁହ, ନାଟ କ'ଣ ଦେଖିବ? ହେଇ କିଏ ଜଣେ କହିଲେଣି, ଏଠି ଆଉ ନ୍ୟୁଜ୍ ଫ୍ୟୁଜ୍ କରିବନି ତ? ନା ମ ଭାଇ, ଇଏ ଗୋଟେ କଥା? ମନ ଦୁଃଖ କରିଦେଲ। ଆପଣ ମନା କରିବେ, ଆମେ ନ୍ୟୁଜ୍ ଫ୍ୟୁଜ୍ କରିବୁ? ହଉ ରେ ନାରାୟଣ, ଏଠି ତ ମନା କଲେ, ଦେଖି ଆଉ କୋଉଠି ଫ୍ୟୁଜ୍ ଦଉଛନ୍ତି। ଆଉ ରୁହ ମ ଆଲୋ, ଇଏ କ'ଣ ପ୍ରଚାର ଆରମ୍ଭ ନ ହଉଣୁ ପାଣି ମାଗିଲେଣି?
ମତେ ଟିକେ ପାଣି।
ମତେ ଟିକେ ପାଣି।
ହେଇଟି ମ୍ୟାଡାମ, କ'ଣ ଏବେଠୁ ପାଣି? ଏ ଶୁଣ ବା କ'ଣ କହିଲେଣି।
କ୍ୟାଣ୍ଡିଡେଟ୍ ଗୋଟେ ମାନେ ରାଜରାସ୍ତାରେ ପାଣି ମାଗୁଛି, ପାଣିର ଅଭାବ ଅଛି, ତେଣୁ
ମଲା ଯା କିଏ ତା ବୋଲି କ'ଣ ଆପଣଙ୍କ ପାଟି ପାଖରେ ପାଣି ଟାଙ୍କି ବସା ହେଇଥାନ୍ତା ନା କ'ଣ? ଆପଣ ପାଣି ମାଗୁ ମାଗୁ ପାଟିରେ ନେଇକି ଫୁସ୍କିନି ପାଣି ପୁରେଇ ଦେଇଥାନ୍ତେ?
ହାତ ପାଣି ଯୋଜନା। ମୁଁ ଯଦି ମେୟର ହୁଏ, ସେଟା ତ ଗୋଟେ ସ୍ୱପ୍ନ, ତେଣୁ ନିଶ୍ଚିନ୍ତ ପାଣି ସମସ୍ୟା ଦୂର କରିବି।
ହଁ ସତେ? ଆଚ୍ଛା, ଆପଣ ମେୟର ହେଲେ ମାନେ ଆଉ କ'ଣ କ'ଣ ସବୁ କରିବେ?
ମୁଦ୍ଦା ହେଲା ଆପଣମାନଙ୍କର ଅସୁବିଧା, ଜନସାଧାରଣ ସକାଳୁ ଉଠିଲେ ଯେଉଁ ଅସୁବିଧା ମାନେ ସାମ୍ନା କରୁଛନ୍ତି, ସେଇଟା ହେଲା ମୁଦ୍ଦା।
କ'ଣ, ସକାଳୁ ଉଠିଲେ ଯୋଉ ସମସ୍ୟା? ହେ ଭାଇ ଆଲୋ, ସକାଳୁ ଉଠିଲେ ତ ଆମ ନାରାୟଣର କନଷ୍ଟିପେସନ ସମସ୍ୟା ଅଛି। ତା ମାନେ ଇଏ କ'ଣ? ନା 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 ଭାଇ, ତମେ କୁଆଡ଼େ ଭାବୁଛ କହିଲ? ଆରେ ସିଏ ଗୋଟେ ମୁଦ୍ଦା ଉଠେଇବେ କହୁଛନ୍ତି।
ବେଷ୍ଟ ଅଫ୍ ଲକ୍, ଆପଣ ଭୋଟ ଦେବାକୁ ଆସନ୍ତୁ, ନିଜର ମର୍ତ୍ତବ୍ୟ ସ୍ଥାପତ୍ୟ କରନ୍ତୁ, ଡରନ୍ତୁନି। ବନ୍ଦେ ଉତ୍କଳ ଜନନୀ।
ହେଇ ମ ଦେଖ, କହିକି କହିଲେଣି ବେଷ୍ଟ ଅଫ୍ ଲକ୍, ଆପଣ ଭୋଟ ଦେବାକୁ ଆସିବେ। ହେ ଭାଇ ଆଲୋ, ଇଏ ମ୍ୟାଡ଼ାମ କ'ଣ କହିଯାଉଛନ୍ତି କିରେ?
ବେଷ୍ଟ ଅଫ୍ ଲକ୍, ଆପଣ ଭୋଟ ଦେବାକୁ ଆସନ୍ତୁ, ନିଜର ମର୍ତ୍ତବ୍ୟ ସ୍ଥାପତ୍ୟ କରନ୍ତୁ, ଡରନ୍ତୁନି। ବନ୍ଦେ ଉତ୍କଳ ଜନନୀ।
ନା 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 ମ୍ୟାଡ଼ାମ, ଆମେ ଆପଣଙ୍କୁ ବେଷ୍ଟ ଅଫ୍ ଲକ୍ କହିବା କଥା, ଆପଣ କ'ଣ ଆମକୁ କହୁଛନ୍ତି? ତା ମାନେ ଆମେ ଯାହା ଯେତିକି ବୁଝିଲୁ, କଂଗ୍ରେସକୁ ଯୋଉ ଭୋଟର ଭୋଟ ଦେବ ତାର ବେଷ୍ଟ ଅଫ୍ ଲକ୍ ଶୁଭେଚ୍ଛା ନିହାତି ଦରକାର। ଆଉ ଇଲୋ ହେଇ ଲକ୍ ଛାଡ଼ ବା, ସୁର ଭାଇ ଦିଶିଲେଣି।
ମାଡ଼ି ଚାଲ।
ହଇରେ ନାରାୟଣ, ଆଲୋ ସୁର ଭାଇ ଏଠି କ'ଣ କରୁଛନ୍ତି ବା? ଆରେ ତାକୁ ପା ସେଦିନ ନିରଞ୍ଜନ ବାବୁ କହିଥିଲେ ତମେ ତମ ଏନ୍ଏସି କଥା ବୁଝ।
ଏନ୍ଏସି ଅଛି ତୁମ ଜିଲ୍ଲାରେ, ଟିକେ ବୁଝ।
ସତରେ ବଡ଼ ଅମାନିଆ ଇଏ ସୁର ଭାଇ। ଆ ନା ମ ରୁହ, ସୁର ଭାଇ କ'ଣ କହିଲେଣି ଶୁଣ।
ତିନି କ୍ୟାଣ୍ଡିଡେଟ୍, ଆମ କ୍ୟାଣ୍ଡିଡେଟ୍ ମାରବେ କରତାଳି।
ଆମ କ୍ୟାଣ୍ଡିଡେଟ୍ ପାଇଁ ମାର କରତାଳି। କି ଲୋ, କାହିଁକି ମଲା? ସୁର ଭାଇ ପା ତାଙ୍କ କ୍ୟାଣ୍ଡିଡେଟଙ୍କର ପରାକ୍ରମ, ସରି, ଗୁଣ ଗାରିମା ବଖାଣିଲେଣି।
ଆମର ଏଇ ନଳିନୀ ଦେବୀ, ଏ କମଳା ଦେଉରୁ।
ଏ ଭାଇ ଆଲୋ, ଇଏ ସୁର ଭାଇ ଜାଣିକି କହୁଛନ୍ତି ନା ଶୁଣିକି ବା? I ଦେଖୁନାହାନ୍ତି, ସେ ନଳିନୀ ଦେବୀ କହିଲାରୁ ଇଏ କହିଲେଣି କମଳା ଦେବୀ।
ଆମର ଏଇ ନଳିନୀ ଦେବୀ, ଏ କମଳା ଦେଉରୁ।
I ସୁର ଭାଇ ସେମିତି ଆଉ କ'ଣ ସବୁ କହୁଥିଲେ, ଇଏ ମ୍ୟାଡ଼ାମ ଆମର ପ୍ରମ୍ପଟିଂ କଲେଣି।
କମଳା ଦେଉରୁ ମହିଳା ବିଦ୍ୟାଳୟରେ ସଭାନେତ୍ରୀ ଥିଲେ, ସେକ୍ରେଟାରୀ ଥିଲେ।
ନା ନା ନା, ଥାଉ ଥାଉ ସୁର ଭାଇ, ଆପଣଙ୍କ କ୍ୟାଣ୍ଡିଡେଟ୍ the best. ତାଙ୍କ ବାବଦରେ ବା ତାଙ୍କ ବିଷୟରେ ଯାହା କହିବାର ଅଛି ଆପଣ ବହି ଗୋଟେ କରିକି ଛାପି ଦିଅନ୍ତୁ। ଏବେ ପ୍ରଚାର ଆରମ୍ଭ କରନ୍ତୁ। ଏଇଟା ଆଉ ପ୍ରାର୍ଥୀ ମ୍ୟାଡ଼ାମ ଆମର ଭୋଟ ମାଗିଲେଣି। ଦେଖି ଦେଖି ଇଏ ଭୋଟର ଭୋଟ ଦେବେ ନା ନାହିଁ?
ମେୟର ପ୍ରାର୍ଥୀ କର୍ପୋରେଟର ଆସିଛନ୍ତି, ଭୋଟ ହେଇନି।
ଏଁ ଭଉଣୀ କ'ଣ କହିଲେଣି, ମୋର ଏଠି ଭୋଟର କାର୍ଡ ନାହିଁ। ଗଲା ଆଉ, ଆରମ୍ଭରୁ ରଙ୍ଗ ନମ୍ବର। ହଉ, ନେକ୍ସଟ। ହେଇ ମ ଦେଖ, ସିଏ ଭୋଟ ମାଗୁ ମାଗୁ ଇଏ ଭଉଣୀ ହାତ ଗଳେଇକି ମୁଣ୍ଡିଆଟା ମାରି ପକେଇଲେଣି। ନା ମୋ ଭଉଣୀ, ଖାଲି ମୁଣ୍ଡିଆରେ କ'ଣ ହବ? ମାଣିଆ ଅଛି ଯଦି କିଛି ଦିଅ। କିଛି ନଦେଲେ ଲୋକ ଭୋଟ ଦେବେ ନା? ଆଉ ତାହେଲେ ଦେଲେଣି ରେ, ତାମାନେ କଂଗ୍ରେସ ଏଥର ନେଇକି ଆଇଛନ୍ତି ରେ ନାରାୟଣ। ଆ କି କଥା ଶିଖିଗଲେଣି ସେମାନେ, ଏଇଟା ମେନ୍ ବୋଲି। କ'ଣ କହୁଛୁ ରେ ନାରାୟଣ, ବଡ଼ ପାଟିରେ କହ। ହାତ ମୁଣିରେ କ'ଣ ସବୁ ଅଛି? ମଲା କଦଳୀଟା ଅଛି। ଆ ନା ମ, ଆମେ କାହିଁ କହିବୁ, ଯିଏ ଦଉଛନ୍ତି ସିଏ ପା କହୁଛନ୍ତି। ଶୁଣୁନା ଭଉଣୀ କେମିତି ଛୁଆକୁ ଗୁଲୁଗୁଲୁ କରିକି କହିଲେଣି, କଦଳୀ ଅଛି ଖାଇବୁ?
ଖାଇବୁ, କଦଳୀ ଖାଇବୁ?
ହଁ ଲୋ ନାନୀ। ଆଲୋ ଇଏ ମାଉସୀକୁ ଗୋଟେ ଦିଅ ବାକି। ଏ ହଉ ଲୋ ମାଉସୀ, ଫଳ ପାଇକି ତୁ ଖୁସି ତ?
ଏଇ ହାତରେ ଦବ, ଏଇ ହାତରେ।
ଥାଉ, ଟିକେ ଥାଉ।
ଇଏ ବୋଉ ଆଲୋ, ମାଉସୀ କ'ଣ ଏମିତି କଥା କହିଲେଣି? ଇଏ ହାତରେ ଦବ, ସିଏ ହାତରେ ନବ।
ଏଇ ହାତରେ ଦବ, ଏଇ ହାତରେ।
ଥାଉ, ଟିକେ ଥାଉ।
ତା ମାନେ ମଲା ମାନେ ଆଉ କ'ଣ, ମାଉସୀ ପୁରା କ୍ଲିୟର କରିଦେଲେଣି, ମତେ ଯିଏ ହାତ ଉପରେ ଟଙ୍କା ଦବ ଭୋଟ ଦେବି।
ଏଇ ହାତରେ ଦବ, ଏଇ ହାତରେ।
ଥାଉ, ଟିକେ ଥାଉ।
ଇଏ ବୋଉ, ମାଉସୀ ତ ତା ମାନେ ପୁରା ଓପନ ଭୋଟର।
ହଇଲ ମାଉସୀ, ଆ ଏମିତି ସବୁ ମାଗନ୍ତି? ହଁ ଆମ ଭାଇ, ଏଥିରେ ଆଉ ଲୁଚା ଲୁଚି କ'ଣ ଅଛି ଯେ କହୁନାହାନ୍ତି? ତାର ବି ନେଇ ନେଇକି ଅଭ୍ୟାସ ହେଇଗଲାଣି ନା, ତେଣୁ ମାଗିଲା। ଆଉ ହେଇଲ ମାଉସୀ, ଲୋ ମାଉସୀ, ତୁ ମାଗିଲୁ ଯେ, କିନ୍ତୁ କାହାକୁ ମାଗୁଛୁ ସେଇଟା ଟିକେ ଦେଖେ। ଆଲୋ, ତାଙ୍କର ତ ମୁଟୁରୁ ନାହିଁ, ତତେ ଆଣିକି ଦେବେ କୋଉଠି ବା? ହଉ, ମାଉସୀ ତ ଆମର ସିଧା ସିଧା କହିଦେଲା। ଇଏ ଭୋଟର ଭଉଣୀକୁ ଦେଖି ଇଏ ତ ଅନଉନାହାନ୍ତି ତାଙ୍କ ଆଡ଼େ ମ। ଆଉ ଦେଖୁନା, ଆମ ମଧୁସ୍ମିତା ଭଉଣୀ ତାଙ୍କୁ କୁଣ୍ଡେଇ ପକେଇଲେଣି, ହେଲେ ଭଉଣୀ ଖାଲି ଖାପଛଡ଼ା ଖାପଛଡ଼ା ହଉଛନ୍ତି। ହଉ, ସିଏ ତାଙ୍କର ନ ଚାହୁଁତୁ, ଏଠି କିଏ ସବୁ ଚାହିଁଛନ୍ତି ଦେଖି।
ହାତ ମୁଣ୍ଡରେ, ହାତଟା ମୁଣ୍ଡରେ।
ଏଇ ମୋ ଦେଖ, ଇଏ ମ୍ୟାଡାମ ତ ଖାଲି କହୁଛନ୍ତି ମୁଣ୍ଡରେ ହାତ ରଖ, ମୁଣ୍ଡରେ ହାତ ରଖିଦିଅ। ହଇରେ ନାରାୟଣ, ଶେଷରେ ଏମିତି ଅବସ୍ଥା, ହାତ ପୁଣି ଆପେ ଆସୁନି, ଭିଡ଼ିକି ଆଣିବାକୁ ପଡୁଛି। ହେଇ ମୋ ଆହୁରି ଶୁଣ, ପୁଣି କହିଲେଣି ନା ମାଉସୀକୁ କୁହ ବିଜୟୀ ହବୁ।
କୁହନ୍ତୁ ଜୟଯୁକ୍ତ ହୁଅ, ଜୟଯୁକ୍ତ ହୁଅ ମା, କୁହନ୍ତୁ।
ସତରେ ଭାଇ, ୟାକୁ ହିଁ କହନ୍ତି ମାଗି କଲ୍ୟାଣ ଯାଚି ଓଳିକି, ଆଉ ନୁହଁ କି ଅବସ୍ଥା ୟାଙ୍କର ଦେଖିଲେ। ହଉ, ଏବେ ଖାଲି ଦେଖିବା ମୁଣ୍ଡରେ ଯୋଉ ହାତ ରହିଲା, ସେ ହାତ ଇଏ ହାତକୁ ଉଠେଇ ପାରୁଛି ନା ନାହିଁ।